ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ରାଜ୍ୟରେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଓ ପାନିକ୍ ବଟନ୍ ଲଗାଇବାକୁ ପୂର୍ବ ଧାର୍ଯ୍ୟ ସମୟକୁ ବୃଦ୍ଧି କଲେ ରାଜ୍ୟ ସରକାର। ଆଗାମୀ 3 ମାସ ଲାଗି ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ଏସବୁ ଉପକରଣ ଲଗାଇବା ନେଇ ରାଜ୍ୟରେ ଥିବା ଭିତ୍ତିଭୂମି ସ୍ଥିତିର ସମୀକ୍ଷା କରି ଏହି ସମୟ ବଢ଼ାଯାଇଛି। ଆଜି ବିଜ୍ଞପ୍ତି ଜରିଆରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ଖବର ନମ୍ବର 2। ଖୁବ୍ ଶୀଘ୍ର ଉପଲବ୍ଧ ହେବ ଚାର୍ଜିଂ ଷ୍ଟେସନ। ଧୀରେ ଧୀରେ ଇଭି ଉପରେ ଲୋକଙ୍କ ଆସ୍ଥା ବଢ଼ୁଥିବାରୁ ଏବେ ଚାର୍ଜିଂ ଷ୍ଟେସନ ଖୋଲିବାକୁ ଗୁରୁତ୍ୱ ଦିଆଯାଉଛି। ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟର 100 ନୂଆ ପେଟ୍ରୋଲ ପମ୍ପରେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନ ଖୋଲିବ ଇଣ୍ଡିଆନ୍ ଅଏଲ୍। ଏବେ ରାଜ୍ୟର 152 ପେଟ୍ରୋଲ ପମ୍ପରେ ଇଭି ଚାର୍ଜିଂ ଷ୍ଟେସନ ରହିଛି। 3 ମାସ ଭିତରେ ଗାଡ଼ିରେ ଲଗାନ୍ତୁ ଟ୍ରାକିଂ ଡିଭାଇସ୍ ଆଉ ପ୍ୟାନିକ୍ ବଟନ୍। ରାଜ୍ୟର ଏବେ ଇଣ୍ଡିଆନ୍ ଅଏଲ୍ର 13ଟି ସିଏନ୍ଜି ଷ୍ଟେସନ ଥିବାବେଳେ ଆସନ୍ତା ଆର୍ଥିକ ବର୍ଷ ଆଉ 8ଟି ନୂଆ ସିଏନ୍ଜି ଷ୍ଟେସନ ଖୋଲିବ। ଏହାସହ କମ୍ପାନୀ ଖୁବ୍ ଶୀଘ୍ର ବାଲେଶ୍ୱର ସୋରଠାରେ ରାଜ୍ୟର ପ୍ରଥମ ଏଲ୍ଏନ୍ଜି ପମ୍ପ ଖୋଲିବ। ଖବର ନମ୍ବର 3। ଏଣିକି ପାକିସ୍ତାନର କୌଣସି ମନ୍ତ୍ରୀ ବିଦେଶ ଗଲେ ବିମାନରେ ବିଜନେସ୍ କ୍ଲାସରେ ଯାତ୍ରା କରିପାରିବେ ନାହିଁ। ବିଦେଶରେ ଫାଇଭ୍ ଷ୍ଟାର ହୋଟେଲରେ ବି ରହିପାରିବେ ନାହିଁ। ଦେଶ ବୁଡ଼ିଯିବା ଅବସ୍ଥାକୁ ଆସିଥିବାରୁ ବହୁ ମନ୍ତ୍ରୀ ଓ ବରିଷ୍ଠ ସରକାରୀ ଅଧିକାରୀମାନେ ନିଜ ଆଡ଼ୁ ଦରମା ଓ ଭତ୍ତା ଆଦି ନେବାକୁ ମନା କରିଦେଇଛନ୍ତି। ଖବର ନମ୍ବର 4। 2023-24ରେ ରାଜ୍ୟ ସରକାର ନିଜସ୍ୱ ଆୟରୁ 1,05,500 କୋଟି ଟଙ୍କା ପାଇବେ, ଯାହାକି ମୋଟ ବଜେଟର ପ୍ରାୟ 46%। ଏଥିମଧ୍ୟରୁ ରାଜ୍ୟର ନିଜସ୍ୱ ଟିକସ ଆୟରୁ 53,000 କୋଟି ଟଙ୍କା ମିଳିବାକୁ ଥିବାବେଳେ ନିଜସ୍ୱ ଅଣଟିକସ ଆୟରୁ ମିଳିବ 52,500 କୋଟି ଟଙ୍କା। ସେହିପରି କେନ୍ଦ୍ରୀୟ ଟିକସ ଭାଗରୁ ରାଜ୍ୟ 46,251 କୋଟି ଟଙ୍କା ପାଇବାକୁ ଥିବାବେଳେ 32,748 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ପାଇବ। ଖବର ନମ୍ବର 5। ଯଦି ଆପଣଙ୍କର ରୋଜଗାର କମ୍ ରହିଛି ଆଉ ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପୋଷ୍ଟାଲର ଏହି ସ୍କିମ୍ରେ ଆପଣଙ୍କ ସ୍ୱଳ୍ପ ସଞ୍ଚୟ ଟଙ୍କା ନିବେଶ କରିବା ଦ୍ୱାରା ଲାଭବାନ ହୋଇପାରିବେ। ତାହା ସହ ଖୁବ୍ ଭଲ ଆପଣଙ୍କୁ ରିଟର୍ଣ୍ଣ ମିଳିପାରେ ଏବଂ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଏହି ଯୋଜନାର ନାଁ Post Office Public Provident Fund ବା ପିପିଏଫ୍। ଏହି ସ୍କିମ୍କୁ ପ୍ରାୟ ସମସ୍ତେ ପିପିଏଫ୍ ନାଁରେ ଜାଣିଥାନ୍ତି। ଯୋଜନାରେ ଆପଣ ଗୋଟିଏ ଆର୍ଥିକ ବର୍ଷରେ ମିନିମମ୍ 500 ଟଙ୍କା ନିବେଶ କରିପାରିବେ। ତାହା ସହ ଆପଣ ଏହି ପିପିଏଫ୍ ଖାତାରେ ଲୋନ୍ ମଧ୍ୟ ନେଇପାରିବେ। ଖବର ନମ୍ବର 6। ସିଏମ୍ସି କାର୍ଯ୍ୟାଳୟ ଆଗରେ ଧୂଳି ପକାଇ ପ୍ରତିବାଦ କରିବା ସହିତ ସିଏମ୍ସି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ ସୁବାଂଶ ସଂଗଠନର ସଦସ୍ୟ। ଘଟଣାକୁ ନେଇ ପୋଲିସ ସହ କର୍ମକର୍ତ୍ତାଙ୍କ ମୁହାଁମୁହିଁ ହୋଇଥିଲା। ଦିନକୁ ଦିନ ରାସ୍ତାରେ ଧୂଳିମୟ ପରିବେଶକୁ ନେଇ କଟକ ବାସିନ୍ଦାଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି କାରଣକୁ ନେଇ ସୁବାଂଶ ସଂଗଠନର କର୍ମକର୍ତ୍ତାମାନେ ରାସ୍ତାରେ ପଡ଼ିଥିବା ବାଲିକୁ ଏକାଠି କରି ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ପକାଇଛନ୍ତି। ଖବର ନମ୍ବର 7। ୟୁପି ମିରଟରେ ବଡ଼ ଦୁର୍ଘଟଣା। ନିର୍ମାଣାଧୀନ ଶୀତଳ ଭଣ୍ଡାର ଭୁଶୁଡ଼ି 7 ଜଣଙ୍କ ମୃତ୍ୟୁ। ଭଙ୍ଗା କୋଠା ତଳୁ 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନିର୍ମାଣାଧୀନ କୋଠା ଭୁଶୁଡ଼ିବା ସମୟରେ ଅଧିକ ଶ୍ରମିକ କାମ କରୁଥିବା କୁହାଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ଖବର ନମ୍ବର 8। ସ୍କୁଲ ପିଲାଙ୍କୁ ମିଳିବ ନୋଟବୁକ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଗତକାଲି ରାଜ୍ୟ ବଜେଟ୍ ଆଗତ ହୋଇଥିବା ବେଳେ ଶିକ୍ଷା ପାଇଁ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ଆଜି ଗଣଶିକ୍ଷା ମନ୍ତ୍ରୀ ଆଉ ଏକ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନୋଟବୁକ୍ ମିଳିବ ବୋଲି ସୂଚନା ଦେଇଛନ୍ତି। ସେଥିରେ ପିଲାଙ୍କୁ ୱାର୍କ ହୋମ୍ ଏବଂ ଶିକ୍ଷକ କ'ଣ ପଢ଼ାଉଛନ୍ତି ତାହା ଉଲ୍ଲେଖ ରହିବ। ଏହାଦ୍ୱାରା ପିଲାମାନେ କ'ଣ ପଢ଼ୁଛନ୍ତି ଅଭିଭାବକମାନେ ଜାଣିପାରିବେ। ଚଳିତ ବର୍ଷ ବଜେଟରେ ଶିକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଖବର ନମ୍ବର 9। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ଏନେଇ ଓଡ଼ିଶା ସରକାର ବଜେଟରେ ବ୍ୟୟବରାଦ କରିଛନ୍ତି। ସେହିପରି ସ୍କୁଲ ୟୁନିଫର୍ମ ସାଙ୍ଗକୁ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ପାଇଁ ସହାୟତା ରାଶି ପୂର୍ବରୁ 600 ଟଙ୍କା ଥିବାବେଳେ ଏବେ ଏହାକୁ 1000 ଟଙ୍କା କରି ଦିଆଯାଇଛି। ଚଳିତ ବର୍ଷ ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ ରାଜ୍ୟ ସରକାର 12.3% ବ୍ୟୟବରାଦ ବୃଦ୍ଧି କରିଛନ୍ତି। ଏଥିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ 2528 କୋଟି, ଉଚ୍ଚଶିକ୍ଷା ପାଇଁ 3173 କୋଟି ଏବଂ ଦକ୍ଷତା ବିକାଶ ପାଇଁ 986 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖବର ନମ୍ବର 10। ଜାରି ହେଲା ଆପି ଇଣ୍ଡେକ୍ସ ରିପୋର୍ଟ। 55 ଦେଶରୁ ଭାରତକୁ ମିଳିଲା 44ତମ ସ୍ଥାନ।